ବିଶ୍ୱ କ୍ରୀଡ଼ା ଜଗତରେ ଭାରତକୁ ପ୍ରତିନିଧିତ୍ୱ କରିବେ କିଟ୍ ଛାତ୍ର ଖେଳାଳି। କିଟ୍ ବିଶ୍ୱବିଦ୍ୟାଳୟରୁ ସିଧା ଯିବେ ଜର୍ମାନୀ। ଭାରତ ପକ୍ଷରୁ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ର 40 ଖେଳାଳି। କ୍ରୀଡ଼ାବିତ୍ ପ୍ରତିନିଧିତ୍ୱରେ କିଟ୍ ବିଶ୍ୱବିଦ୍ୟାଳୟ ଭାରତରେ ପ୍ରଥମ। ଆସନ୍ତା ଜୁଲାଇ 16ରୁ 27 ମଧ୍ୟରେ ଜର୍ମାନୀର ବର୍ଲିନ ରାଇନ୍ ରୁହନ ଅଞ୍ଚଳ ତଥା ଏସେନ୍, ବୋଚୁମ୍, ଡୁଇସବର୍ଗ, ମୁଲହେଇମ୍ ଆନ୍ ଡେର୍ ରୁହନ୍ ହାଗେନ୍ ଆଦି ସ୍ଥାନରେ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025 ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଆଜି କିଟ୍ ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଣନେନ୍ଦୁ ଦାସ, ଅଲିମ୍ପିଆନ ଦୁତି ଚାନ୍ଦ ଓ ଶ୍ରାବଣୀ ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ ଭାରତରୁ ମୋଟ 407 ଜଣ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲ ସାମିଲ ହୋଇଛନ୍ତି, ଯେଉଁଥିରେ କିଟ୍ ବିଶ୍ୱବିଦ୍ୟାଳୟର ନାଁ ରହିଛି ସର୍ବାଗ୍ରେ।
ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଆପଣମାନେ ଜାଣିଛନ୍ତି, ଯେମିତି ଅଲମ୍ପିକ୍ସ ୟୁନିଭର୍ସିଟିମାନଙ୍କ ଭିତରେ ଇଏ ହେଉଛି ଅଲମ୍ପିକ୍ସ। ତ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ପ୍ରତିବର୍ଷ ହୁଏ ବିଭିନ୍ନ ଦେଶରେ, ଏ ବର୍ଷ ଜର୍ମାନରେ ହେଉଛି। ଆମ ପାଇଁ ଖୁସିର କଥା ଯେ କିଟ୍ ୟୁନିଭର୍ସିଟି ହାଏଷ୍ଟ ରିପ୍ରେଜେଣ୍ଟେସନ୍ ଦେଉଛି ସାରା ଇଣ୍ଡିଆରେ ଯେତେ ୟୁନିଭର୍ସିଟି ଅଛନ୍ତି।
କେବଳ କିଟ୍ ବିଶ୍ୱବିଦ୍ୟାଳୟରୁ ବିଭିନ୍ନ ବିଭାଗରେ ସର୍ବାଧିକ 40 ଜଣ ଖେଳାଳି ଏଥିପାଇଁ ଚୟନ ହୋଇଛନ୍ତି। ଏଥିସହିତ ଉତ୍କଳ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ମଧ୍ୟ ଜଣେ ଲେଖାଏଁ ଖେଳାଳି ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ମୋଟ 42 ଜଣ ଖେଳାଳି ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟରୁ ସର୍ବାଧିକ ଖେଳାଳି ଅଂଶଗ୍ରହଣ କରିଥିବା ବେଳେ ସମଗ୍ର ଭାରତରେ କିଟ୍ ପ୍ରଥମ ସ୍ଥାନରେ ରହିଛି। ସେପଟେ ରାଜ୍ୟ ହିସାବରେ ପଞ୍ଜାବ ପରେ ଓଡ଼ିଶାର ସ୍ଥାନ ରହିଛି ଦ୍ୱିତୀୟରେ। ଚଳିତ ବର୍ଷ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ବିଭିନ୍ନ ସମୟରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ 1000ରୁ ଉର୍ଦ୍ଧ୍ୱ ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ତେବେ ଦେଶର 400 ବିଶ୍ୱବିଦ୍ୟାଳୟ ଏହି ଚୟନ ପ୍ରକ୍ରିୟାରେ ସାମିଲ ହୋଇଥିବା ବେଳେ 61ଟି ବିଶ୍ୱବିଦ୍ୟାଳୟରୁ 300 ଶ୍ରେଷ୍ଠ କ୍ରୀଡ଼ାବିତ୍ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଚୟନ କରାଯାଇଥିଲା। ସେଥିମଧ୍ୟରୁ କେବଳ କିଟ୍ରୁ 40 ଜଣ ଖେଳାଳି ଏଥିପାଇଁ ମନୋନୀତ ହୋଇ ଜର୍ମାନୀ ଗସ୍ତ କରିବେ। କିଟ୍ର ଏହି 40 ଜଣ ଖେଳାଳି ସାତୋଟି କ୍ରୀଡ଼ା ଶୃଙ୍ଖଳାରେ ପ୍ରତିନିଧିତ୍ୱ କରୁଛନ୍ତି। ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାରତର କୌଣସି ଗୋଟିଏ ବିଶ୍ୱବିଦ୍ୟାଳୟ ଦ୍ୱାରା ଏତେ ସଂଖ୍ୟକ ଖେଳାଳି ପ୍ରତିନିଧିତ୍ୱ କରିବା ଦେଶ ପାଇଁ ବଡ଼ ଗୌରବର ବିଷୟ। ଏହି କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ପାଇଁ ଦଳରେ କ୍ରୀଡ଼ା ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ଏହି ଗସ୍ତରେ ସାମିଲ କରାଯାଇଛି।
42 ଜଣ ଖେଳାଳି ଯାଉଛନ୍ତି, ସେଇଟା ହେଉଛି second highest in India, Odisha. ତ ଓଡ଼ିଶା ପାଇଁ ଏଇଟା ଗର୍ବ ଗୌରବ, କିଟ୍ ପାଇଁ ମଧ୍ୟ ଗର୍ବ ଗୌରବ। ଏବଂ ଏ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ମ୍ୟାକ୍ସିମମ୍ ପ୍ରିପାରେସନ୍, କୋଚିଂ ଏଟସେଟ୍ରା ସବୁ କିଟ୍ ୟୁନିଭର୍ସିଟିରେ କରାହେଇଥାଏ। AIU ତରଫରୁ, ଆସୋସିଏସନ୍ ଅଫ୍ ଇଣ୍ଡିଆ ୟୁନିଭର୍ସିଟି ତରଫରୁ କିଟ୍ରେ କରାହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଖେଳକୁ ବହୁତ ପ୍ରୋତ୍ସାହନ କରିଆସୁଛୁ ଗତ 10-15 ବର୍ଷ ହେଲାଣି। ଆମେ 24 ଜଣ ଅଲମ୍ପିଆନ୍ ଆମର ଷ୍ଟୁଡେଣ୍ଟ ବା ଅଲମ୍ପିଆନ୍ ପ୍ରଡ୍ୟୁସ୍ କରିଛୁ। ଖେଳକୁଦରେ ବହୁତ କିଛି ଅଛି। ମୋ ସହିତ ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ବସିଛନ୍ତି, ଯେଉଁମାନେ ଆମ ରାଜ୍ୟର ଗର୍ବ ଗୌରବ, ଦେଶର ଗର୍ବ ଗୌରବ। ସେମାନେ ଅଲମ୍ପିଆନ୍। ଏବଂ ଖୁସିର କଥା ଯେ ପ୍ରଥମ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଆମ
ଖେଳାଳିଙ୍କୁ ସମସ୍ତ ବୈଷୟିକ ଡାକ୍ତରୀ ସେବା ତଥା ଲଜିଷ୍ଟିକ୍ ସହାୟତା ଯୋଗାଇ ଦିଆଯିବ। ଭାରତୀୟ ପ୍ରତିନିଧି ଦଳରେ ସାମିଲ ହୋଇଥିବା କ୍ରୀଡ଼ା ଅଧିକାରୀ ଏବଂ ପ୍ରଶିକ୍ଷକଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ଅଲିମ୍ପିଆନ ଏବଂ ଅର୍ଜୁନ ପୁରସ୍କାର ବିଜେତା ରାହୁଲ ବାନାର୍ଜୀ, ଜାତୀୟ ତୀରନ୍ଦାଜ ପ୍ରଶିକ୍ଷକ ସୁରିନ୍ଦର ସିଂ, ଅନ୍ତର୍ଜାତୀୟ ଆଥଲେଟିକ୍ସ ପ୍ରଶିକ୍ଷକ ସଞ୍ଜୟ ଗଡ଼ନାୟକ, ଅନ୍ତର୍ଜାତୀୟ ଭଲିବଲ ପ୍ରଶିକ୍ଷକ ଲୋତକ ବିନ୍ଦୁ ଦାସ ଏବଂ ଅନ୍ତର୍ଜାତୀୟ ଟେନିସ୍ ପ୍ରଶିକ୍ଷକ ଡଟ୍ କ୍ଲାର୍କ ପ୍ରମୁଖ ରହିଛନ୍ତି।
ଆଣିଥିଲା ଦୁତି ଚାନ୍ଦ, ଯିଏକି କିଟ୍ର ଷ୍ଟୁଡେଣ୍ଟ ସେତେବେଳେ ଥିଲା। ତେଣୁ ଆଜି ଆମର ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ ଆମ ସହିତ ଅଛନ୍ତି, ଆମର ଭିସି ଅଛନ୍ତି, ଗଗନ ଦାସ ଅଛନ୍ତି। ତେଣୁ ଏଇଟା ହେଉଛି ଏ ଯେଉଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ବର୍ତ୍ତମାନ ଭାରି ପପୁଲାର ହେଇଛି। ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ବା ପର୍ଟିକୁଲାରଲି ସ୍ପୋର୍ଟସକୁ ବହୁତ ପ୍ରମୋଟ୍ କରୁଛନ୍ତି, ଆମେ ସମସ୍ତେ ଜାଣିଛୁ। ସେଥିପାଇଁ ୱାର୍ଲଡ ୟୁନିଭର୍ସିଟି ଗେମ୍ସର ବର୍ତ୍ତମାନ ପ୍ରାଧାନ୍ୟଟା ବହୁତ ବଢ଼ିଯାଇଛି। ସେଇ ଦୃଷ୍ଟିରୁ ଆମେ ମଧ୍ୟ କିଛି ପଛରେ ପଡ଼ିନୁ, ଓଡ଼ିଶାକୁ ବହୁତ ଆଗରେ ନେଇଛୁ। 42 ଜଣ ପ୍ଲେୟାର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଇଣ୍ଡିଆ।
କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025ରେ ଅଂଶଗ୍ରହଣ କରୁଥିବା ସମଗ୍ର ଭାରତୀୟ ବିଶ୍ୱବିଦ୍ୟାଳୟ ଦଳ ତଥା କ୍ରୀଡ଼ାବିତ୍ଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ସଫଳତା କାମନା କରିଛନ୍ତି। ତେବେ ପ୍ରତିଷ୍ଠା କାଳରୁ କିଟ୍ ସର୍ବଦା ଶିକ୍ଷା ସହିତ କ୍ରୀଡ଼ାକୁ ସମାନ ଗୁରୁତ୍ୱ ଦେଇ ଆସୁଛି। ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେଉଛି, ତାଠୁ ଅଧିକ କ୍ରୀଡ଼ାକୁ ମଧ୍ୟ ସେତିକି ପ୍ରୋତ୍ସାହନ ଯୋଗାଇ ଦେଉଛି କିଟ୍। ତେବେ କିଟ୍ର କ୍ରୀଡ଼ାବିତ୍ ଯେଭଳି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଖେଳିବାର ସୁଯୋଗ ପାଇବା ସହିତ ସଫଳତା ହାସଲ କରିବେ, ସେ ଦିଗରେ କିଟ୍ ସର୍ବଦା ତତ୍ପରତା ଦେଖାଇଛି। ତେବେ ଆଗକୁ ମଧ୍ୟ କିଟ୍ ପକ୍ଷରୁ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। Bureau report, ଫୋକସ ପ୍ଲସ।